ଅଧେ ପାଚିଲାଣି, ଅଧେ କଞ୍ଚା, ତାକୁ ଆମ୍ବୁଲ କରିବୁ ନେଇକି। ଓ ଓ ଓ ଓ ଓ, ଭାଙ୍ଗିଦେ, ଭାଙ୍ଗିଦେ, ଆଜି ଆଜବେଷ୍ଟ ସବୁ ଭାଙ୍ଗିଦେ। ହଁ, ହାୟ, ପାଚିଲା ଆମ୍ବ ବି ପଡୁଛି। ମୁଁ ଯେତିକି ମୋଟା ହେଇଛି, ୟାପରେ ଚାଲିଲେ ତ ଆଜବେଷ୍ଟ ଗଳି ପଡ଼ିବ କି କ'ଣ? ପାଚିଲା ଦେଖାଯାଉଛି, କିନ୍ତୁ ପାଚି ନାହିଁ। ଏଠୁ ଏକାଥରେ ତଳକୁ ବି ପଡ଼ିଛି। ହାଇ, ଏଇଟା ପାଚିଛି ଅବଶ୍ୟ, ଆଉ ଟିକେ ଭଲସେ ପାଚିଥାନ୍ତା କିନ୍ତୁ। ଏଠି ମୁଁ ଆମ୍ବ ଗୋଟଉଛି, ଇଏ ଗୋଟେ ପଛଆଡ଼େ ଦେଖୁନି କ'ଣ କରୁଛି ଆସିକି।
ମୁଁ କଣ କଲି? ମୁଁ କହୁଛି ଏଇ ଯୋଉ ଆଣିଛି ଯୋଉ।
ଆଣିଛି ଯୋଉ।
ସେଠୁ ଜଲଜିରା।
ସେଠି ତ ପାଖରେ ଏଇଟା ଆମ୍ବ ପଡ଼ିଛି ଗୋଟେ, ଆଣ। ସେଇଟା ବା ଆହୁରି ତଳେ ପଡ଼ିଛି।
ଗୋଟେ ମର୍ସିଡିଜଟା ଦେଖିଯାଏ।
ହଉ, ତୁ ବଡ଼ ହେଇଯା, ତୁ ଚାରି ପାଞ୍ଚଟା ଖଣ୍ଡେ ଆଣିକି ଘରେ ଠିଆ କରିଦେବୁ, ହେଲା?
ଖାଲି ସାଇନ୍ ମାରିକି ବିକିଦେମି ଏଇ ରକମ।
ହଁ।
ସାଇନ୍ ମୋର 20,000 ବିକ୍ରି ହବ। ଦିନକୁ 100ଟା ସାଇନ୍ ବିକିବି।
ଏତିକି ଟିକେ ଖଣ୍ଡେ ଲାଜ ମାଡୁଛି ନା? ଘର ଆଜବେଷ୍ଟ ତା ଉପରେ ଠିଆ ହେଇଛି ବର୍ତ୍ତମାନ, ଗଳି ନ ପଡ଼େ ଖାଲି ଏତିକି। ଆଉ ସେଟା ହେଉଛି ନୂଆ ଘରଟା ଦେଖାହେଉଛି। ହାଇ, ଟିକିଏ ଯେଉଁ ଦେଖାହେଉଛି ସେଇଟା ନୂଆ ଘର। ଏଇଟା ହେଉଛି ନୂଆ ଘର ସେଇଟା। ଆଉ ଏଟା ଆମ ସପେତା ଗଛ, ଇଏ ଆମ୍ବ ଗଛ, ଯିଏ ବର୍ତ୍ତମାନ ଆମ୍ବ ଦଉଛି ଆମ୍ବୁଲ ପାଇଁ। ବେଶୀ କଥା କହୁଛି।
ଗଛ, ଆମ୍ବ ଗଛ ଚିହ୍ନିଛନ୍ତି?
ତୁ ବେଶୀ କଥା କହୁଛୁ ନା?
ବିଜନେସ୍ ଆଇଡିଆ ଖୋଜି ପାଇଯାଇଛି।
କ'ଣ ଆଇଡ଼ିଆ ପାଇଛୁ?
କିଛି କିଣିବା ଦରକାର ନାହିଁ। ଦୋକାନରୁ ସ୍ପ୍ରାଇଟ୍ 20 ଟଙ୍କାର କିଣିକି ନେଇକି ଯିମି। ଖରା ଜାଗାରେ ବସିଯିମି, ସେଠି ଦୋକାନ କରିକି ଫ୍ରିଜରେ ରଖିଦେଇକି ଗୋଟେ ସ୍ପ୍ରାଇଟ୍ 22 ଟଙ୍କାରେ ବିକା ହବ। ଦିନକୁ ବିକାଯିବ 100ଟା ସ୍ପ୍ରାଇଟ୍, ତାହେଲେ ଦିନକୁ ହବ 200 ଟଙ୍କା। ଆଜି ଦେଖ, କମେଇ ବି ସାରିଲିଣି 200 ଟଙ୍କା, ଦେଖନ୍ତୁ।
ଏଇଭଳିଆ ଖୁଚୁରା ବେପାର କରିକି ବଢିଆ କଥା ଆଉ କ'ଣ। ଆଚ୍ଛା ବାପା ଲୋ, ସେ ଯୋଉ ଫ୍ରିଜଟା କିଣିବୁ କେତେ ଟଙ୍କା ଦେଇକି କିଣିବୁ? ଆଗରେ ଇନଭେଷ୍ଟମେଣ୍ଟ କରିବୁ ତାକୁ। ଟେକ୍ନୋଲୋଜି ସହି ଲାଗିଲା ବା। ଓ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆ ପଳେଇଲା। ଆଉ ଟିକେ, ଆଉ ଟିକେ। ହଁ, ହେଇଛି, ହେଇଛି, ହେଇଛି। ଗୋଟେ ତ ମୋ ହାତରେ ବିଛି। ହଁ, ହେଇଛି। ଏ ଗୋଟେ ଆମ୍ବ ଏପଟେ ଦେଖିବା କ'ଣ ହେଇଛି। ହେଇଛି ନା ସରିଗଲାଣି? ସରିଗଲାଣି ବେ। ସାହାଡ଼ା କୋଳି ହେଇଥିଲା, ସରିଗଲାଣି। ଏ କିଛି ଦିନ ତଳେ ସବୁ ମାଙ୍କଡ଼ ଖାଇବା ପାଇଁ ଆସୁଥିଲେ, ଏବେ ସରିଗଲାଣି। ଏଠି ଆଉ ଗୋଟେ କି ପ୍ରକାର କୋଳି ହେଇଛି ଦେଖିବା।
ଏବେ ଆସ, ମୁଁ ଦେଖାମି, ଯଦି ଆଜବେଷ୍ଟ ଉପରେ ଯଦି କେବେ ଅଟକି ଦିଆ ହୁଏ, ତାହେଲେ ସର୍ଭାଇଭ କେମିତି କରାଯିବ ଆସ ଶିଖଉଛି।
ଏଇଟା କି କୋଳି ମୁଁ ଜାଣିନି। ଏ ବିଷ ମିଷ କୋଳି ହେଇଥିବ, ଖାଇବେନି, ପକେଇଦବା। ପୁରା ଟ୍ରାଡିସନାଲ ୱେରେ ଆମ୍ବ ଛଡ଼ାଯିବ। ଏଇ ଶାମୁକ ବୋଉ ଘୁରିକି ତାକୁ କଣା କରିছে। ୟା ଦେହରୁ ଆମ୍ବ ଘୁରିକି ପକେଇବା। ଆମ୍ବ ଘୁରିକି ନୁହେଁ, ଆମ୍ବ ଛଡ଼େଇକି ଯେଉଁ ଆମେ ବିଛେଇଲେ ଖରାବେଳେ, ଖରାବେଳେ ବିଛେଇ ସାରିଛନ୍ତି, ବର୍ତ୍ତମାନ ତାକୁ ଛଡ଼େଇବା। ଆମ୍ବୁଲ ହବ ନା ଆଉ ଖାଲି କ'ଣ ହବ? ସେମିତି ଆମ୍ବୁଲ ଆଚାର ସବୁ ଆଉ।
ତାର ଆଚାରଟା ଗଲାବେଳେ ଯାଇକି ଏବେ ଆମ୍ବୁଲ ପାଇଁ ପ୍ରିପାରେସନ୍, ୟା ପରେ ଆଚାର। ଟ୍ରାଡିସନାଲ ୱେରେ ଚାଲିଛି ଆମର ଚୋପା ଛଡ଼ା। ଆଚାର ବନାରେ ଗୋଟେ ଭିଡ଼ିଓ। ଏ ସବୁ ଆମ୍ବୁଲ ପାଇଁ ଚୋପା ଛଡ଼ା ହେଇକି ରହିଛି। ଲୁଣ ଦବା, ତାକୁ ଶୁଖେଇବା।
କାଟି ପକେଇ ଗୁଜୁରୁ ଗୁଜୁରୁ କରିକି ଛଡ଼ା ଆଚାର ଗୁଡ଼ା ହେଇଥାନ୍ତା।